ବେଣୁଧର ସେନାପତି, ମୁଁ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛି ରୁଚିକା ସମାଜ ମଙ୍ଗଳ ସଂଗଠନ। ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ତାକୁ ରୁଚିକା ଅର୍ଗାନାଇଜ୍ କରିଛି ଇନ୍ ଆସୋସିଏସନ୍ ୱିଥ୍ ଆମର ଯେତେ ଟ୍ରାନ୍ସଜେଣ୍ଡର ଅର୍ଗାନାଇଜେସନ୍ ଅଛି, ଟେକ୍ ମହିନ୍ଦ୍ରା ଫାଉଣ୍ଡେସନ୍ ଏବଂ ହୋଟେଲ ପ୍ରିନ୍ସ। ଆମ ଏଇ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଟ୍ରାନ୍ସଜେଣ୍ଡର ଆଉ ନନ୍ ଟ୍ରାନ୍ସଜେଣ୍ଡରଙ୍କ ଭିତରେ ଯେଉଁ ଗୋଟେ ଦୂରତା ଅଛି, କାହିଁକି ନା ନନ୍ ଟ୍ରାନ୍ସଜେଣ୍ଡର ମାନେ ଟ୍ରାନ୍ସଜେଣ୍ଡରମାନଙ୍କୁ ଘୃଣା କରୁଛନ୍ତି, ତାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁକି ଦେଉନାହାନ୍ତି, ତାଙ୍କୁ ପାଠ ପଢ଼ିବା ପାଇଁ ସୁଯୋଗ ନାହିଁ, ଘରୁ କାଢ଼ି ଦିଆଯାଉଛି, ଗୋଟେ ଏମ୍ପ୍ଲୟମେଣ୍ଟ ଗୋଟେ ଜାଗାରେ ତାଙ୍କୁ ମିଳୁନି। ସୋ ଏଇ ଯେଉଁ ସମସ୍ୟା ଗୁଡ଼ିକ ସେମାନେ ଫେସ୍ କରୁଛନ୍ତି, ଯାହାଫଳରେ କି ସେମାନେ ଆପଣ ଦେଖିବେ ଶହ ଶହ ସଂଖ୍ୟାରେ ସେମାନେ ରାଜରାସ୍ତାରେ ବୁଲୁଛନ୍ତି, ଟ୍ରେନ୍ରେ ବେଗିଂ କରୁଛନ୍ତି, ବିଭିନ୍ନ କାର୍ଯ୍ୟରେ ସେମାନେ ବ୍ୟସ୍ତ ରହୁଛନ୍ତି, ଯେଉଁଟା କି ଗୋଟେ ସମ୍ମାନାସ୍ପଦ କାର୍ଯ୍ୟ ନୁହଁ। ତେଣୁ ସେମାନେ ସାମିଲ ହେବାକୁ ଚାହୁଁଛନ୍ତି ମେନ୍ ଷ୍ଟ୍ରିମ୍ରେ ଏବଂ ସେମାନେ ଗୋଟେ ଚାକିରି କରିବା ପାଇଁ ଚାହୁଁଛନ୍ତି, ପାଠ ପଢ଼ିବା ପାଇଁ ଚାହୁଁଛନ୍ତି। ସୋ ତାଙ୍କୁ ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଟ୍ରାନ୍ସଜେଣ୍ଡରମାନଙ୍କର ସମସ୍ୟାଟାକୁ ଲୋକଲୋଚନକୁ ଆଣିବା ପାଇଁ ଚାହୁଁଛୁ। ଆମେ କହିବା ପାଇଁ ଏଇଟା ଚାହୁଁଛୁ ଯେ ତାଙ୍କ ଭିତରେ ମଧ୍ୟ ପୋଟେନ୍ସିଆଲ୍ ଅଛି, ସେମାନେ ମଧ୍ୟ ଆମରି ଭଳିଆ ଲୋକ ଏବଂ ସେମାନେ ଭଲ ପାଠ ପଢ଼ିବା ଦରକାର, ଚାକିରି କରିବା ଦରକାର ଏବଂ ତାଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଦିଆଯିବା ଦରକାର ଏବଂ ତାଙ୍କର ଅଧିକାରର ସୁରକ୍ଷା ହେବାର ଆବଶ୍ୟକତା ଅଛି। ତେଣୁ ଏଥିପାଇଁ ଆମେ ଅଧିକାରୁ ଅଧିକା ଲୋକଙ୍କୁ ଏଥିରେ ସାମିଲ କରୁଛୁ ଏବଂ ଆଜି ଯେଉଁ କମ୍ପିଟିସନ୍ ହେଇଛି, ଆମେ ଛଅଟି ବିଭାଗରେ ଆମେ ତାଙ୍କୁ ପୁରସ୍କାର ଦିଆଯିବ। ଗୋଟେ ଟ୍ରାନ୍ସ କୁଇନ୍, ଗୋଟେ ଟ୍ରାନ୍ସ ହ୍ୟାଣ୍ଡସମ୍, ଟ୍ରାନ୍ସ intellect, ଟ୍ରାନ୍ସ dancer ଆଉ ଟ୍ରାନ୍ସ ବ୍ୟୁଟି, ଏମିତି ଆଉ ଜଣକୁ ରନର୍ସ ଅପ୍ କରାଯିବ। ଏମିତି ଛଅ ଜଣକୁ ଆମେ ଆଜି ପୁରସ୍କୃତ କରିବୁ ଏବଂ ସବୁ ଟ୍ରାନ୍ସ ଗୁରୁମାନଙ୍କୁ ମଧ୍ୟ ପୁରସ୍କୃତ କରୁଛୁ ସଭା ମଞ୍ଚରେ, ଯାହାଫଳରେ କି ସମସ୍ତେ ଜାଣିବେ କି ସେମାନଙ୍କର ମଧ୍ୟ ଗୋଟେ ଭ୍ୟାଲ୍ୟୁ ଅଛି ସମାଜରେ ଏବଂ ସମାଜ ଗଠନ କ୍ଷେତ୍ରରେ ତାଙ୍କର ଭୂମିକା ମଧ୍ୟ ଅଧିକା ଅଛି। ସୋ ଦ୍ୱିତୀୟ କଥା ହେଲା କି ଏଇ ଯେଉଁ ଟ୍ରାନ୍ସଜେଣ୍ଡର ମାନେ, ଆମେ ଯେତେବେଳେ ତାଙ୍କୁ ଘୃଣା କରୁଛୁ, ସେମାନେ ଆମକୁ ମଧ୍ୟ ଘୃଣା କରିବାକୁ ଧୀରେ ଧୀରେ ଲାଗୁଛନ୍ତି। ତାର କାରଣ ହେଉଛି ଯେ ଆମେ ତାଙ୍କୁ ଆମ ପାଖରେ ବସାଉନୁ, ସେମାନେ ଆମକୁ ମଧ୍ୟ ହଇରାଣ ହରକତ କରୁଛନ୍ତି। ସୋ ଏଇ ଯେଉଁ ସମସ୍ୟା ଗୁଡ଼ାକ ସବୁ ଅଛି, ଏ ସମସ୍ୟା ଗୁଡ଼ାକ ଆମ ଭିତରେ ଯେତେବେଳେ ଗ୍ୟାପ୍ଟା ବନ୍ଦ ହେଇଯିବ, ସେତେବେଳେ ସମସ୍ୟା ଗୁଡ଼ିକ ଅଟୋମେଟିକାଲି ଦୂରେଇ ଯିବ।